ସସ୍ମିତା, ପଟିଆଗଡ଼ ପୂଜା ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା କିଭଳି ଭାବରେ ଅନୁଷ୍ଠିତ ହେଉଛି ଏବଂ ଏଥର କଣ ରହିଛି ପଟିଆଗଡ଼ ପୂଜା ମଣ୍ଡପର ଖାସିୟତ?
ନିଶ୍ଚିତ ଭାବେ ଶକ୍ତି, ଯେହେତୁ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ଜଗତଜନନୀ ମା ଦୁର୍ଗା ଏବଂ ପଟିଆଗଡ଼ରେ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା ଜୋରସୋରରେ ଚାଲିଛି ଏବଂ ଦେଖିପାରୁଛନ୍ତି ଯେଉଁ ପ୍ରକାର ମାଙ୍କର ସୁନ୍ଦର ଭାବରେ ମାଙ୍କର ମୃଣ୍ମୟ ମୂର୍ତ୍ତି ଏଠି ରହିଛି ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ମାଙ୍କ ପାଖରେ ଭକ୍ତଙ୍କର ଭିଡ଼ ମଧ୍ୟ ଜମିବାରେ ଲାଗିଛି ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ପଟିଆଗଡ଼ର ମଧ୍ୟ ବିଶେଷତ୍ୱ ରହୁଛି, ଏଠାର ଗ୍ରାମ ଦେବତୀ ଭାବରେ, ଗଡ଼ର ଦେବୀ ଭାବରେ କନକ ଦୁର୍ଗା ପୀଠରେ ପୂଜା ପାଆନ୍ତି ଏବଂ 20 ବର୍ଷ ହେଇଗଲାଣି ଏଇ ଜାଗାରେ ମୃଣ୍ମୟ ମୂର୍ତ୍ତିର ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ତେବେ ଆଜି ସପ୍ତମୀ ପୂଜା ରହିଛି ଏବଂ ମାଙ୍କର ଚକ୍ଷୁଦାନ କରାଯାଇଛି। ଚକ୍ଷୁଦାନ ପରେ ମାଙ୍କର ବିଭିନ୍ନ ନୀତିକାନ୍ତି ରହିଛି। ଆମେ ସିଧାସଳଖ ଯେଉଁ ବ୍ରାହ୍ମଣ ଅଛନ୍ତି ତାଙ୍କୁ ଆଗ ପ୍ରଥମେ ପଚାରିବା କେମିତି ମାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ଭାଇନା, କେମିତି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି? ଚକ୍ଷୁଦାନ କେତେବେଳେ କଲେ, କ'ଣ ରହିଛି ମାଙ୍କର ଏବେ?
ମାଙ୍କର ସ୍ୱର୍ଗରୁ ଯେତେବେଳେ ମର୍ତ୍ତ୍ୟପୁରକୁ ଓହ୍ଲେଇଲେ ଆମର ମୂଳାଷ୍ଟମୀ ଦିନ, ସେଇଦିନ ଠାରୁ ଷୋଳ ପୂଜା ଏ ପୀଠର ଚାଲିଛି। ନବରାତ୍ରି ମଧ୍ୟ ଏ ପୀଠର ଚାଲିଛି। ତେଣୁକରି କାଲି ଆମର ବେଲପତ୍ର ବେଲଗଛ ନିମନ୍ତ୍ରଣ ହେଲା। ଆଜି ନବପତ୍ରିକା ପ୍ରବେଶ ହେଇକି ମାଙ୍କର ଚକ୍ଷୁଦାନ କାର୍ଯ୍ୟ ସମାପ୍ତ ସରିଲାଣି। ଏବେ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ।
ଷୋଡ଼ଶ ପୂଜା ଆରମ୍ଭ ହବ। କମିଟି ମେମ୍ବର ପାଖକୁ ଯିବା। ଆପଣ କହିଲେ 20 ବର୍ଷ ହେଲେଣି ଏଠି ମାଙ୍କ ମୃଣ୍ମୟ ମୂର୍ତ୍ତି ରହୁଛି, କିନ୍ତୁ ଆପଣଙ୍କର ଗଡ଼ର ମାଙ୍କର ପିଠେଇ ଦେବୀ ହିସାବରେ କନକ ଦୁର୍ଗାଙ୍କୁ ମଧ୍ୟ ପୂଜା କରାଯାଉଛି। ତ କେବେଠାରୁ ମାଙ୍କର ପୂଜା ସବୁ ଏମିତି କରାଯାଉଛି?
ଆମର ତ ମାଙ୍କର ଯୋଉ କନକ ଦୁର୍ଗା ମା ଅଛନ୍ତି, ସେ ଆବାହନ କାଳରୁ ଆମେ ପିଲାବେଳକୁ ଦେଖି ଆସୁଛୁ। ସେ ପୂଜା ଚାଲିଛନ୍ତି ଗଡ଼ଦେବୀ ହିସାବରେ। ମୃଣ୍ମୟ ଦେବୀ ଆମର 20 ବର୍ଷ ହେଲାଣି ଆଜକୁ ଠିକ୍ଠାକ୍ ଭାବରେ ପୂଜା ଚାଲିଛି। ସେ ଯାହା ହଉ ସମସ୍ତଙ୍କର ସହଯୋଗରେ ପୂଜା ଠିକ୍ଠାକ୍ ଭାବରେ ଚାଲିଛି ଏବଂ 4 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ। ଆଜି ରହିଛି ସପ୍ତମୀ, ସପ୍ତମୀରେ ରହିଛି ଭଜନ ସନ୍ଧ୍ୟା, ଅଷ୍ଟମୀରେ ମେଲୋଡ଼ି, ନବମୀରେ ମେଲୋଡ଼ି ଏବଂ ଦଶମୀରେ ମେଲୋଡ଼ି ଏବଂ ସାଧାରଣ ସଭା।
ମୁଖ୍ୟତଃ ମାଙ୍କ ପାଖରେ କ'ଣ ସବୁ ଭୋଗ ଲାଗି କରାଯାଏ? କାହିଁକିନା ସବୁ ଜାଗାର ଗୋଟେ ଗୋଟେ ବିଶେଷତ୍ୱ ଥାଏ ମାଙ୍କ ପୂଜା ଅର୍ଚ୍ଚନାରେ। ଏଠି କ'ଣ ସବୁ ଆପଣଙ୍କର ବିଶେଷତ୍ୱ ରହୁଛି?
ଆମର ଏଠି ଖେଚୁଡ଼ି ଭୋଗଟା ହେଉଛି ବିଶେଷତ୍ୱ ଏବଂ ପଣା ଭୋଗଟା।
ମୁଁ ଚାହିଁବି ମୋ କ୍ୟାମେରାମ୍ୟାନକୁ ଦେଖେଇବା ପାଇଁ ଯେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଆସିଗଲାଣି। ମାଙ୍କ ପାଖରେ ଭକ୍ତମାନେ ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି, ବିଭିନ୍ନ ଜାଗାରୁ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ମାଙ୍କ ପାଖରେ ପୂଜା କରୁଛନ୍ତି। ଦେଖିପାରୁଛନ୍ତି ଆପଣ ଶକ୍ତି, ପୂଜା ଚାଲିଛି ସବୁ ଜାଗାରେ, ରାଜଧାନୀର ବିଭିନ୍ନ ଜାଗାରେ ବିଭିନ୍ନ ମଣ୍ଡପରେ ବର୍ତ୍ତମାନ ମାଙ୍କୁ ପୂଜା କରାଯାଉଛି। ଯେହେତୁ ଧରାପୃଷ୍ଠକୁ ଆସିଛନ୍ତି ଜଗତଜନନୀ ମା ଦୁର୍ଗା, ତାଙ୍କର ଆରାଧନା କରୁଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆମେ ପଚାରିବା, ମ୍ୟାଡାମ, ଆପଣମାନେ ଆଜି ସପ୍ତମୀ ପୂଜା କରିଛନ୍ତି କି ମାଙ୍କର କେମିତି ଉପାସନା କରିଛନ୍ତି?
ଆମେ ସପ୍ତମୀ ପୂଜା ଆଜି କରିଛୁ, ଆଉ ତା ଛଡ଼ା ମାଆଙ୍କ ପ୍ରତିବର୍ଷ ଆସିକି ପୂଜା ଯାଉଛୁ। ଆଉ
ମାନେ ଉପାସ ରୁହନ୍ତି ମାଙ୍କର, ଯେହେତୁ ଅଷ୍ଟମୀ ପୂଜା ସପ୍ତମୀ ପୂଜା ଠାରୁ ଆରମ୍ଭ?
ହଁ, ଉପାସ ରହିକୁ।
ଶକ୍ତି, ବର୍ତ୍ତମାନ ମୁଁ ପୁଣି ଥରେ ଦେଖିବାକୁ ଚାହିଁବି ମାଙ୍କର ଯୋଉ ମୂର୍ତ୍ତି କରାଯାଇଛି, ମାଙ୍କର ସୁନ୍ଦର ଭାବରେ ମୂର୍ତ୍ତି ରହିଛି ଏବଂ ଜରି ମେଢ଼ କରାଯାଇଛି ମାଙ୍କର ଏବଂ ଯୋଉ କଟକ ଚଣ୍ଡୀ, କଟକ ମାଙ୍କର ଦୁର୍ଗା ମୂର୍ତ୍ତି ଭଳିଆ ମାଙ୍କର ମୂର୍ତ୍ତି ରହିଛି ଏବଂ ଏଇ ଜାଗାରେ ସୁନ୍ଦର ଭାବରେ ତୋରଣ ମଧ୍ୟ କରାଯାଇଛି। ଯାହା ରହିଛି ମାଙ୍କର ତୋରଣ ଏଠି ଯୋଉ କରାଯାଇଛି ସେହା ହେଉଛି କୋଲକାତାର ରାନୀ ଭିକ୍ଟୋରିଆ ମେମୋରିଆଲ ଆକାର ତୋରଣ ମଧ୍ୟ କରାଯାଇଛି। ତ ପୂଜା ଅର୍ଚ୍ଚନା ଏବେ ବେଶ ଜୋରସୋରରେ ଚାଲିଛି। ମାଙ୍କର ରୀତିନୀତି କାନ୍ତି ଅନୁସାରେ ପୂଜା କରାଯାଉଛି, ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବ୍ରାହ୍ମଣମାନେ ବର୍ତ୍ତମାନ ଯେମିତି କହିଲେ ଚକ୍ଷୁଦାନ ଶେଷ ହେଇଛି ଏବଂ ଏବେ ଆଉ କିଛି ସମୟ ପରେ ମାଙ୍କର ଷୋଡ଼ଶ ପୂଜା ମଧ୍ୟ ଆରମ୍ଭ ହେଇଯିବ।